ଆସନ୍ତାକାଲି ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ସ୍ଥଗିତ। ପୋଙ୍ଗଲ, ମକର ସଂକ୍ରାନ୍ତି ଓ ଅନ୍ୟାନ୍ୟ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଏନ୍ଟିଏ ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ। ଖୁବ୍ ଶୀଘ୍ର ପରୀକ୍ଷାର ନୂଆ ତାରିଖ ହେବ ଘୋଷଣା। ପରବର୍ତ୍ତୀ ନିର୍ଦ୍ଦେଶନାମା ଉପରେ ନଜର ରଖିବାକୁ ପରୀକ୍ଷାର୍ଥୀଙ୍କୁ ପରାମର୍ଶ। ଆଜି ପବିତ୍ର ମକର ସଂକ୍ରାନ୍ତି। ପ୍ରୟାଗରାଜ କୁମ୍ଭମେଳାରେ ଅନୁଷ୍ଠିତ ହେବ ମହାସ୍ନାନ। ବିଶ୍ୱାସର ପର୍ବରେ କୋଟିଏରୁ ଅଧିକ ଭକ୍ତଙ୍କ ସମାଗମ। ଫେବୃଆରୀ 26 ଯାଏଁ ଚାଲିବ କୁମ୍ଭମେଳା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ। ସମଗ୍ର ଅଞ୍ଚଳରେ ଲାଗିଛି 2700 ଏଆଇ କ୍ୟାମେରା। ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କ ମକର ନୀତି। ମଙ୍ଗଳ ଆଳତୀ ପରେ ତିନି ଠାକୁରଙ୍କୁ ପଟା ପହରଣ ଓ ମକର ଚୂଳ ଲାଗି ଶ୍ରୀବିଗ୍ରହମାନଙ୍କର ବେଶ ବଢ଼ିବା ନୀତି ସମ୍ପାଦନ କରିବେ ସେବାୟତ। ମକର 84 ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହେବ ଉତ୍ତରାୟଣ ଗତି। ଆଜିଠାରୁ ଭିତରକନିକାକୁ ପର୍ଯ୍ୟଟକ ମନା। କୁମ୍ଭୀର ଗଣନା ପାଇଁ 9 ଦିନ ବନ୍ଦ ରହିବ ଜାତୀୟ ଉଦ୍ୟାନ। 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା। କନିକା, ରାଜନଗର, ମହାକାଳପଡ଼ା, ଗହିରମଥା ରେଞ୍ଜରେ ହୁଲି ଡଙ୍ଗାରେ ବୁଲି କରାଯିବ ଗଣତି। ଏଥର କୁମ୍ଭୀର ସଂଖ୍ୟା ବଢ଼ିବା ଆଶା। କଂସବଧ ସହିତ ଶେଷ ହେଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅତ୍ୟାଚାରରୁ ମୁକ୍ତି ପାଇଲେ ମଥୁରାବାସୀ। ପୁଣି ଥରେ ମହାରାଜ ଉଗ୍ରସେନଙ୍କୁ ରାଜ୍ୟାଭିଷେକ। ଆଜି ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ କଂସ ଭୂମିକାରେ ଅଭିନୟ କରିଥିବା କଳାକାର। ଅଭିନୟରେ ଭଗବାନଙ୍କୁ ଗାଳି ଗୁଲଜ କରିଥିବାରୁ କରିବେ ପ୍ରାୟଶ୍ଚିତ। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ପାରା। ଉତ୍ତର ପଶ୍ଚିମ ଦିଗରୁ ବଢ଼ିବ ଥଣ୍ଡା ପବନ ପ୍ରବାହ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ନାହିଁ। କିଛି ଜିଲ୍ଲାକୁ ଘନ କୁହୁଡ଼ିର ସତର୍କତା।